ପିଇବ ପଇଡ଼?
ନା ନା, ଏଇଟା ଡାବ।
ହଁ, ଏବେ ଗାଁକୁ ପଳେଇ ଆଇଲି, ଘରକୁ ପଳେଇ ଆଇଲି, ଦେଶୀ ଖାଇବା ହବ।
ବାବା ଯିବ, ମୁଁ ଯିମି, ସମସ୍ତେ ଯିବେ। ମା ବି ଯିବ, କକା ତାଙ୍କ ଛୁଆରେ।
କଟା କଟା ନାତି କିଏ ନାତୁଣୀ? ନାତି କିଏ, ନାତୁଣୀ କିଏ ୟା ଭିତରେ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫାଇନାଲି ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଛାତ। ମୁଁ ବର୍ତ୍ତମାନ ସକାଳର ଭିଡ଼ିଓ ଆମ ଘର ଛାତ ଉପରୁ ଷ୍ଟାର୍ଟ କରୁଛି। ଆଉ କାଲି ବହୁତ ଲେଟ୍ରେ ପହଞ୍ଚିଲି। କାଲି ମାନେ ମୁଁ କଟକରେ 10ଟା 10:30ରେ ଓହ୍ଲେଇଲି। ସେଠି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିକି ଆସିବା କଥା, ବୋଧେ 12ଟା 1 ଭିତରେ ମୁଁ ଘରେ ଆସିକି ପହଞ୍ଚିଯିବା କଥା। କିନ୍ତୁ ଟ୍ରେନ୍ ଏତେ ଲେଟ୍ ହେଇଗଲା, ଯେଉଁ ଆମ ଲୋକାଲ୍ ମେମୋ ଟ୍ରେନ୍ କଟକରୁ ଯେଉଁଟା ଭଦ୍ରକ ଛାଡ଼ୁଛି, ସେଇ ଟ୍ରେନ୍ଟା 2-3 ଘଣ୍ଟା ଗୋଟେ ଜାଗାରେ ପକାଇଦେଲା। ଆଉ 3ଟା ଯେଉଁ ଆମର ଏକ୍ସପ୍ରେସ୍ ଟ୍ରେନ୍କୁ ଗଲା, ପାସ୍ କଲା, ତାକୁ ଛାଡ଼ିଲା, କିନ୍ତୁ ଲୋକାଲ୍ ଟ୍ରେନ୍ଟାକୁ ରଖିଦେଲା। ଆଉ ସେଥିପାଇଁ ମୁଁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିଦେଇକି ପଳେଇ ଆଇଲି। ସେଇଠି ସ୍ଲୋ କଲା ଯେତେବେଳେ, ସବୁ ଏଇ ଯେଉଁ ମେମୋ ଟ୍ରେନ୍, ଲୋକାଲ୍ ଟ୍ରେନ୍ରୁ ସେ ଏକ୍ସପ୍ରେସ୍ ଟ୍ରେନ୍କୁ ସବୁ ଚେଞ୍ଜ କରିକି ଭଦ୍ରକ ପଳେଇଲେ। ମୁଁ ବି ସେଇଆ କଲି। ଆଉ ନହେଲେ ଆହୁରି ରାତି 9ଟା 10ଟା ହେଇଥାନ୍ତା। ତଥାପି ମୁଁ 12ଟା 1 ଭିତରେ ପହଞ୍ଚିବା କଥା, ମୁଁ ଆସିକି ସନ୍ଧ୍ୟା 6:30 କି 7ଟା ପାଖାପାଖି ଆସି ପହଞ୍ଚିଗଲି ଘରେ। ସେ ଯାହା ହଉ, ବର୍ତ୍ତମାନ ଘରେ ପହଞ୍ଚିକି ସକାଳ ହେଲାଣି, ଉଠିଲିଣି। ଇଏ ଦେଖ, ଆମ ଘର ପଛପଟରେ ବିଲ। ବର୍ତ୍ତମାନ ସବୁ ବିଲ ମାନେ ସଫାସୁତୁରା ହେଇସାରିଲାଣି। କ'ଣ ବୋଧେ ଚାଷବାସ କରିଥିଲେ, ଧାନ ଚାଷବାସ ସବୁ ହେଇଥିଲା, ସବୁ ବିଣା ସବୁ ହେଇଥିଲା, ସବୁ କଟାକଟି କରି ପୁରା ସଫା ହେଇଯାଇଛି। ଆଉ ବର୍ତ୍ତମାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ସେଇପଟରୁ ସୂର୍ଯ୍ୟ ବାହାରିଲେଣି, ଟିକେ ହାଲକା ହାଲକା କୁହୁଡ଼ି ହେଇଛି, ଆଉ ସୂର୍ଯ୍ୟ ବାହାରିଛନ୍ତି, ଜଣା ପଡ଼ୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ରାଜସ୍ଥାନରେ ଥିଲି, ରାଜସ୍ଥାନରେ ସବୁ ଭିଡ଼ିଓ ଦେଖୁଥିଲେ ଆପଣମାନେ। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଗାଁର ଭିଡ଼ିଓ, ଘର ଭିଡ଼ିଓ ଦେଖିବେ, ଆଗ ଭଳି ସପୋର୍ଟ କରିବେ। ଓକେ, ତ ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିବା ଆଜି ଆମ ଘର ଗାଁର ସବୁ କ'ଣ ସବୁ ନୂଆ ନୂଆ ହେଇଛି। ଯେଉଁ ଦେଢ଼ ମାସ ଭିତରେ ମୁଁ ଯାଇ ରାଜସ୍ଥାନରେ ରହିଲି, ସେ ଦେଢ଼ ମାସ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। କ'ଣ କ'ଣ ସବୁ ଚେଞ୍ଜ ହେଇଛି ମୁଁ ଦେଖେଇବି ବୁଲେଇକି। ଆମ ଗାଁକୁ କେତେ କୋଟି ଟଙ୍କାର ଗୋଟେ କାମ ଆସିଛି, ବର୍ତ୍ତମାନ ହେଉଛି ସୁଇଚ୍ କାମ, ସେ କାମ ଦେଖିବେ, ବହୁତ ଭଲ ହେଇଛି। ତ ଭିଡ଼ିଓରେ ବନି ରହିବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଟିକେ ବୁଲାବୁଲି କରିବା। ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସବୁ ଦେଶୀ ବଚା ପାର୍ଟି ଲୋକ। ସବୁ ସକାଳୁ ସକାଳୁ ବାହାରି ଆଇଲେ, ମାନେ ୟାଙ୍କର ଗୋଟେ ଡେଲି ଅଭ୍ୟାସ ହେଇଗଲାଣି। ଖୋଲିବୁ ମାନେ ଚାଉଳ, ଖୁଦ, ଦାନା ଦେବାକୁ ପଡ଼ିବ ବାଧ୍ୟ। ନଦେଲେ ସିଏ ପଛ ଛାଡ଼ିବନି। ସେ ତୁମେ ଘର ଗଳ, ଠାକୁର ଘରକୁ ଯାଅ, ଯୁଆଡ଼େ ଯାଅ, ତୁମକୁ ମାନେ କେଉଁଠି ରଖେଇ ଥୋଇ ଦେବେନି। ଯେପର୍ଯ୍ୟନ୍ତ ନ ଦେଇଛ, ସିଏ ତୁମ ପଛ ପଛ ବୁଲୁଥିବେ। ବର୍ତ୍ତମାନ ଦେଖନ୍ତୁ, ମିତା ଚାଉଳ ଆଣିକି ଦେଲେ, ଆଉ ସିଏ ବର୍ତ୍ତମାନ ଖାଉଛନ୍ତି ଖୁସିରେ। ସବୁ ଜାଣିଗଲେଣି ସବୁ ସିଷ୍ଟମ୍। ଆଉ ସକାଳୁ ଉଠିବୁ, ଆମକୁ ଏମିତି ଦେବେ ଖୁଦ, ଖାଇମୁ। ଇଏ 5ଟା ଛୁଆ, 5ଟା ଛୁଆ ଭିତରୁ ଗୋଟେ ହେଉଛି ଆମର ନାତି, ଆଉ 4ଟା ହେଉଛି ନାତୁଣୀ, ବୁଝିଲ? କଳାଟା ହେଉଛି ନାତି, ଆଉ ଯେଉଁ ନାଲା ଗୁଡ଼ାକ ଅଛି ସେ ସବୁ ନାତୁଣୀ। ଆମର ଗୋଟେ କଳା ଧଳା 2ଟା ପେଣ୍ଠି ଥିଲା। କଳାଟାକୁ କଠା କି ବିଲୁଆ ମାରିଦେଲା, ଆଉ ଏ ଧଳାଟାକୁ ବି ଧରିଥିଲା, ଦରମା କରି ପକେଇଥିଲା। ଯାହା ହଉ ତାକୁ ଗୁଡ଼େଇ ଗାଡ଼ିକି ଆମେ ବଞ୍ଚେଇଥିଲୁ, ହଳଦୀ ଫଳଦୀ ଦେଇକି ବଞ୍ଚେଇ ଦେଇଥିଲୁ। ସେ ବର୍ତ୍ତମାନ ବଞ୍ଚିକି ରହିଛି, ସେ ବର୍ତ୍ତମାନ ଛୁଆ ଫୁଟେଇଲାଣି। ସକାଳୁ ସକାଳୁ ବାସନକୁସନ ସବୁ ମଜାମଜି ସରିଲାଣି। ଏପଟରେ ବୋଉ ଫୁଲ ଗଛରୁ ଫୁଲ ବିଛଉଛନ୍ତି, ଦେଖିପାରୁଥିବେ। ବୋଉ ହାତରେ ଗୋଟେ ବଡ଼ ନଗି ଅଛି, ଆଙ୍କୁଡ଼ି, ସେ ଆଙ୍କୁଡ଼ି ସାହାଯ୍ୟରେ ଫୁଲ ବିଛଉଛି ବୋଉ। ମନ୍ଦାର ଫୁଲ ଛୋଟ ଥିଲା, ସେ ବହୁତ ବଡ଼ ହେଇଯାଇଛି। ସବୁବେଳେ ପାଣି ପାଇଲା ନା, କାହିଁକିନା ମନ୍ଦାର ଗଛ ମୂଳରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ପାଣି ପାଇପ୍ ଯାଇଛି, ଆଉ ସବୁବେଳେ ଓଦା ରହିଲା, ତେଣୁ କରିକି ପାଣିର ଅଭାବ ରହିଲା ନାହିଁ। ବହୁତ ଉଞ୍ଚା ହେଇଯାଇଛି, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ଠାରୁ ବି ଆହୁରି ଉଞ୍ଚା। ସେଥିପାଇଁ ହାତ ପାଉନି, ନଗିରେ ସବୁ ବିଛା ହେଉଛି। ଆଉ କଢ଼ ବି ଲୋକ ପ୍ରାୟ ଆସିକି ନେଇଯାଉଛନ୍ତି ରାତିରୁ, ଦେଖିପାରୁଥିବେ। ମାନେ ରାତିରୁ କଢ଼ ସବୁ ରଖାହେଇଥିଲା, ଫୁଲ ଫୁଟିଯାଇଛି, ପିଢ଼ା ଉପରେ ରଖାହେଇଥିଲା। କାହିଁକିନା ଲୋକ ଗାଁର ସବୁ ଆସିକି ନେଇ ପଳାଉଛନ୍ତି, ରଖିଦେଉଛନ୍ତି ସେମାନେ ସକାଳ ପାଇଁ।
ହଳଦିଆ ଫୁଲ ଗୋଟେ ଫୁଟିଥିଲା, ଆଉ 10ଟା ଯାକେ ସେ ତାର ପଶିଲା। ଆଉ ଛିଣ୍ଡେଇବୁନି, ସେ ପାର୍କ ହବ, ଫଟୋ ଉଠିବ।
ପାର୍କ ବାବା।
ହେଇ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁନିମା ଆମର ସକାଳୁ ସକାଳୁ ସିଲେଟ୍ ଧରିକି ପାଠ ପଢ଼ିବା ଆରମ୍ଭ କରିଦେଲେଣି। ଗୁନିମା କ'ଣ କ'ଣ ଆଜି ସବୁ ଲେଖା ଶିଖିଛନ୍ତି, ଆଜି ଦେଖିବା। ଲେଖ, କ'ଣ କ'ଣ ସବୁ ଲେଖା ଶିଖିଛ ଲେଖ, ସମସ୍ତେ ଦେଖିବେ।
ଲେଖ ସବୁ ଅ ଆ କ'ଣ କେତେ ଯାଏଁ ଶିଖିଛ ସବୁ ଲେଖି ପକାଅ ଦେଖିବା।
ଆଉ ତାପରେ ଉପରେ
ଏ ଐ।
ତାପରେ
ଓ ଔ।
ତାପରେ ପୁଅ ଉପରେ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆମର ବାଇଗଣ ଗଛରେ ବାଇଗଣ କେତେ କ'ଣ ଫଳିଛି। ଇଏ ହେଉଛି ଡିଅ ବାଇଗଣ ଯେଉଁ କୁହନ୍ତି, ବୁଝିଲେ, କଣ୍ଟା ବାଇଗଣ, ଲମ୍ବା ଲମ୍ବା ଫଳିବ। ହଁ, ଚାଖଣ୍ଡେ ଚାଖଣ୍ଡେ, ଦେଢ଼ ଚାଖଣ୍ଡେ, 2 ଚାଖଣ୍ଡେ, ଏମିତି ଲମ୍ବା ଲମ୍ବା ଫଳିବ। ଦେଖ, ଏ ବାଇଗଣରେ କଣ୍ଟା ପ୍ରବଳ, କଣ୍ଟା ବାଇଗଣ, ବଢ଼ିଆ ବାଇଗଣ। ମାନେ ଖାଲି ଦୁଇ ଫାଳ ଲେଖାଏଁ କରି ଭଜା କରିବ, ପୁରା ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ପୋଡ଼ପୋଡ଼ିଆ କରି, ନହେଲେ ମସଲା ଦେଇକି ଭଜା କରି ଖାଇବ, ବହୁତ ଟେଷ୍ଟ ଲାଗିବ। ଆଉ ଇଏ କିଛି ଅଛି ମୋ ପାଇଁ, ଭଜା ହେବ, ଖାଇବି। ସବୁଆଡ଼େ କଣ୍ଟା, ପତ୍ରରେ, ବାଇଗଣରେ, ଡେମ୍ଫରେ ସବୁଆଡ଼େ ଖାଲି କଣ୍ଟା। ଆଉ ଇଏ ଘର ସାମ୍ନାରେ ଯେଉଁ ବାଡ଼ କର ଲଗା ହେଇଛି ଚାରିଟା ପାଞ୍ଚଟା ଗଛ, ସେ ପୁରା ବଢ଼ିଯାଇଛି। ଏଇଟା ବର୍ଷକ 12 ମାସ ତ ଏମିତି ହେଉଥିବ। ଆଉ ଯେଉଁ ଡିଅ ବାଇଗଣ କୁହନ୍ତି ନାଇଁ କି? ପୁଣି ସବୁ କାହିଁ ଛଡ଼ଉଛୁ ଗୁଣ, ସବୁ କାହିଁ ଛଡ଼ଉଛୁ? ଶୁଖିଯିବ ବା, ସେ ଡାଳରେ ଥାଉ। ତୁ ପାଠ ପଢ଼ିବା ଛୁଆ, ତୁ କାହିଁକି ତାକୁ
ସେଠି ମାନେ ଆଜି ପତି ମାନେ ବସିଥିଲେ ବୋଲି ତାଙ୍କର ପୂଜା
ଆଉ ରଖିଦିଅ, ଦେହରେ ରଖିଦିଅ, ଖାଇବ ପଛରେ। ବର୍ତ୍ତମାନ ସକାଳୁ ସକାଳୁ ଖାନା, ଥଣ୍ଡା ଧରିବ, ଧୋଇକି ପରେ ଖାଇବ ହେଲା। ରଖିଦେ। ହଁ, ରଖିଦିଅ। ହଁ, କେତେ ଓଜନ? 500 ଅଛି। ହଁ, ଆମେ ଲଗେଇବା ଅଙ୍ଗୁର ଗଛ, ଅଙ୍ଗୁର ଗଛ ଲଗେଇବା, ଖାଇବ।
ଗୀତ ଟିକେ ଗାଇବେନି? ଅଙ୍ଗୁର ଚିପୁଡ଼ି ଖା, ବେଦନା ଛଡ଼େଇ ଖା, ମାଂସ କାମୁଡ଼ି ଖା।
ସକାଳୁ ସକାଳୁ ସୂର୍ଯ୍ୟ ବାହାରି ଗଲେଣି। ସୂର୍ଯ୍ୟ ପୁରା ଆଜି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି, କାହିଁକିନା କୁହୁଡ଼ିରେ ସୂର୍ଯ୍ୟ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି। ଇଏ ହେଉଛି ଆମର ମାନେ ବଜାରକୁ ଯିବା ପାଇଁ ରାସ୍ତା। ଏଠି ଗାଁ ମନ୍ଦିର, ଗାଁ ମନ୍ଦିର ପରେ ପରେ କ୍ରସ୍ କଲା ପରେ ଆମ ଘର ବାମ ସାଇଡ଼୍ ଫାଷ୍ଟ ଆମ ଘର ପଡ଼ିବ। ଇଏ ଆମ ଗାଁ ଭିତରକୁ ରାସ୍ତା। ଏ ଦେଖନ୍ତୁ, ବାଡ଼ିରେ ଆମର କୁନ୍ଦୁଡ଼ି ହେଇଛି ସବୁ, ବାଡ଼ ଉପରେ କୁନ୍ଦୁଡ଼ି ନଟି ସବୁ ମାଡ଼ି ଯାଇଛି। ଇଏ ଯେଉଁ ମଞ୍ଚା ଦେଖୁଛନ୍ତି, ଏ ମଞ୍ଚାରେ ଆମର କଲରା ହେଇଥିଲା ସବୁ, କଲରା ନଟି, କଲରା ସବୁ ସଇଲାଣି। ଏଠି ଆମର ସବୁ ଧୁଆ ଧୁଇ ହୁଏ, ବାସନ ଧୁଆ ଧୁଇ ହୁଏ। ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ପାଇପ୍ ଆସିଛି, ଏଇଠି ଆମର ବାଡ଼ି ଭିତରକୁ ମାନେ ବସା ହେଇଛି। ବର୍ତ୍ତମାନ ପାଣି ବାହାରୁନି, ଟାଇମ୍ ପାଣି ଆସୁଛି, ଆଉ ତା ଟାଇମ୍ରେ ଆସୁଛି, ଟାଇମ୍ରେ ସରିଯାଉଛି। ସେ ସମୟରେ ଯାହା ଯେତିକି ପାଣି ଧରିକି ରଖିବାର କଥା ରଖିବାକୁ ପଡ଼େ। ଆଉ ଇଏ ଦେଖନ୍ତୁ, ଗାଡ଼ି ଭିତରେ କିଛି ଫୁଲ ତୋଳା ହେଇକି ରଖାହେଇଛି, ପୂଜା ହେବ। ଏଠି ଅଛି ଆଳୁ ମଟର ଚାଟ୍ ଯେଉଁ ତାୱା। ଏଠି ଆମର ଦେଖ ଗୋଟେ ମାନେ ପକ୍କା ଘର ସାଙ୍ଗକୁ ଗୋଟେ ଚାଳ ଘର। ଓଡ଼ିଆ ଘରର ଗୋଟେ ଶୋଭା ପାଏ ଚାଳ ଘର। ପକ୍କା ଘର ଯେତେ ହଉନା କାହିଁକି, ଗୋଟେ ଚାଳ ଘର ରହିଲେ ଚାଳ ଘରକୁ ଝୋଟି ସୁନ୍ଦର। ଠିକ୍ ସେହିପରି ଚାଳ ଘରଟିଏ ଗୋଟେ ନିହାତି ରହିବା ଦରକାର, କାହିଁକିନା ଝୋଟି ପକାଇବା ପାଇଁ, ଝୋଟି ଫୋଟି ପଡ଼ିଲେ ବହୁତ ସୁନ୍ଦର ଦେଖାଯାଏ। ଇଏ ହେଉଛି ମୋର ବାଇକ୍ TVS Star Plus. ଆଉ ଏଠି ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ ଲଗା ହେଇଛି। ଏଟାକୁ ଯେଉଁ କଟକି ଗେଣ୍ଡୁ ଫୁଲ କୁହନ୍ତି, ବଢ଼ିଆ ରଙ୍ଗର ଅଛି, ବଢ଼ିଆ ଦେଖାଯାଏ। ଗୋଟେ ଗେଣ୍ଡୁ ଫୁଲ ତ ପୁରା ହଳଦିଆ ଥାଏ, ଆଉ ସେଟା ବି ଭଲ ଦେଖାଯାଏ, କିନ୍ତୁ ତାଠାରୁ ଇଏ ବେଶୀ ଟିକେ ଆଟ୍ରାକ୍ଟିଭ୍ ଲାଗେ। ଇଏ ହେଉଛି ଆମର ଡାଳିମ୍ବ ଗଛ, ଗୋଟେ ଛୋଟଟେ ଥିଲା, ବହୁତ ବଡ଼ ହେଇଯାଇଛି, ବହୁତ ଶୀଘ୍ର ବଢ଼ିଯାଇଛି। ଡାଳିମ୍ବ ଫୁଲ ଧରିଛି, ଝଡ଼ି ପଡ଼ୁଛି, ହେଉଛି, ଝଡ଼ି ପଡ଼ୁଛି। ପାଖରେ ଦୁଇଟା ପଣସ ଗଛ ଅଛି, ବଢ଼ିଗଲାଣି, ତାକୁ ଉଠା ଯାଇକି ବାଡ଼ିରେ ଲଗାଯିବ। ଇଏ ଦେଖନ୍ତୁ, ଡାଳିମ୍ବ କଢ଼ ଧରିଛି, ଏପଟରେ ଫୁଲ ହେଇଛି। ବର୍ତ୍ତମାନ ନୂଆ ନୂଆ ହେଉଛି ତ ସେଥିପାଇଁ ମାନେ ଝଡ଼ି ପଡ଼ୁଛି। ଆଉ ଆଉ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ଆକାରରେ ଲଗା ହେଇଛି ଧଣିଆ ଆଉ ମଞ୍ଜି ଆସିଛି, ଲଗାଯିବ। ଆମର ନେଉଟିଆ, କଳମ ଶାଗ, ପାଳଙ୍ଗ ସବୁ ଆସିଛି ମଞ୍ଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଆମର କୋବି ଆଉ ଆଳୁ, ବାଇଗଣ, ଆଳୁ, ଟମାଟୋ ଭଜା ହେବ, ମୋର ପୁରା ଫେଭରାଇଟ୍ ଜିନିଷ। ଏବେ ଗାଁକୁ ପଳେଇ ଆଇଲି, ଘରକୁ ପଳେଇ ଆଇଲି, ଦେଶୀ ଖାଇବା ହେବ।
ଆମେ ରାଗି ଖାଉଛି।
ଆଜି ରାମ ମନ୍ଦିର ଯିବେ, ରାମ ମନ୍ଦିର।
ରାମ ମନ୍ଦିର କିଏ ଯିବ?
ମୁଁ ଆଉ ମା ଆଉ ମାମା ଆଉ ମାଉସୀ ଆଉ ବାବା ଆଉ ମୁଁ ଆଉ ସମସ୍ତେ ଯିବେ। ମୁଁ ଯିବି ଆଉ ବାବା ଯିବ, ମୁଁ ଯିବି, ସମସ୍ତେ ଯିବେ।
ହଉ।
ମା ବି ଯିବ, କକା ଯିବ ବି।
ସେଇଠି ଛିଡ଼ା ହୁଅ।
ସମସ୍ତେ ଯିବେ।
ଏ ମାମା ପାଖକୁ ପଳାଅ, ଯାଅ ସେଇଠି ବସ।
ସମସ୍ତେ ଯିବେ।
ଏ ମାମା ପାଖକୁ ଯାଅ। ହଁ।
ସମସ୍ତେ ଯିବେ।
ହଁ, ସମସ୍ତେ ଯିବେ। ଆଉ ଅଙ୍ଗୁର କେତେଟା ରହିଲା ଦେଖ। ମିଠା ଲାଗୁଛି ନା? ତମେ ଖାଅ, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଦାନ୍ତ ଘଷିନି ବା, ଦାନ୍ତ ଘଷି। ଏ ଦେଖ, ମୋର ବ୍ରସ୍ ଅଛି, ମୁଁ ଦାନ୍ତ ଘଷି ସାରିଲା ପରେ ଖାଇବି। ଆଁ କରିନି। ଦେଖନ୍ତୁ, ଗୁନିମା ଏଠି କଞ୍ଚା କୋବି ଖାଇଯାଉଛି କି ଭଳିଆ। ଆଁ କରିନି, ଆଁ କର। ହଁ, ଭଲ ଲାଗୁଛି କଞ୍ଚା କୋବି। ହଉ, ତମ ଭଳିଆ ସମସ୍ତେ ଯଦି କଞ୍ଚା ଜିନିଷ ଖାଇବେ, ଆମର ତେଲ ମସଲା ବଞ୍ଚିଯିବ ଆଉ, ନାଇଁ କି? ହଉ ତମେ, ହଁ, ଆମେ କଞ୍ଚା ଖାଇବା ସବୁ ଧୀରେ ଧୀରେ ଅଭ୍ୟାସ କର, ହେଲା, ପୁରା ଫୁଲ୍ ଭିଟାମିନ୍ ମିଳିବ। ଟିକେ ନାଚ କରିଦିଅ। କୋଉ ଗୀତରେ ନାଚିବ? ନାଚ କରିଦିଅ ଟିକେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ହିରୋ, ବର୍ତ୍ତମାନ ରେଡ଼ି ଅଛି। ଏହା ମୋର ଯୋଡ଼ି ଜମିବ। ଆଉ ଲକଡାଉନ୍ ଠାରୁ ମୁଁ ଏ ମୋ ବାଇକ୍ରେ ଆରମ୍ଭ କରିଦେଇଥିଲି ସବୁ ବେପାର ବିଜନେସ୍, ବିଭିନ୍ନ ପ୍ରକାର ବେପାର ବିଜନେସ୍ ସବୁ ଆରମ୍ଭ କରିଦେଇଥିଲି। ଆଉ ଏବେ ପୁଣି ପଳେଇ ଆଇଲିଣି। ଇଏ ବର୍ତ୍ତମାନ ମୋ ସାଥ ଦେବ, ୟା ସାଙ୍ଗରେ ମୁଁ ବୁଲିବି ଚାରିଆଡ଼େ। ଆଉ ଜୟ ହନୁମାନ। ହଁ, କ'ଣ କ'ଣ ପଇଡ଼ ଆଣିଲା? ହେ, ଗୁନିମା ନଡ଼ିଆ ନେଇକି ପଳେଇ ଆଇଲାଣି ପଇଡ଼।
ତିନିଟା ଆଣିଛି ବାବା, ତିନିଟା ଆଜି ମୁଁ ଖାଇମି।
ପିଇବ ପଇଡ଼?
ନା ନା, ଏଇଟା ଡାବ।
ତମେ କୋଉଠି ଥିବ?
ଏଇଟା।
ହଁ, ଚାଲ ଚାଲ, ଘରକୁ ଚାଲ, ଫୁଟା କରିଦିବ, ଚାଲ ଚାଲନ। ଏଇ ପଇଡ଼ ହେଇଗଲା, ଆସ, ପଳେଇ ଆସ, ଘରକୁ ପଳେଇ ଆସ। ଚାଲ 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 ଚାଲ।
ବାବା, ମୁଁ ତା ସାଙ୍ଗ।
ହଁ, ତମ ସାଙ୍ଗ ହେଇକି ସବୁ ଖେଳିବ।
ତ ଫ୍ରେଣ୍ଡସ୍, ଆମ ଘର ସାମ୍ନାରେ ରାସ୍ତା ସେପଟରେ ନଡ଼ିଆ ଗଛ ଗୋଟେ ଥିଲା। ଆଉ ସେ ନଡ଼ିଆ ଗଛ ଚମାର ଝାଡ଼ୁଥିଲା। ଗୁନିମା ଦେଖିକି ପଇଡ଼ ପାଣି ପିଇବ ବୋଲି କହିଲା। ଦୁଇଟା ପଇଡ଼ କିଣିକି ଆଣିଲେ, 20 20 40 ଟଙ୍କା ନେଲା। ଦେଖ, ଗୋଟେ ପଇଡ଼ ବର୍ତ୍ତମାନ ଗୁନିମା ପିଉଛି। ଏ ପାଖରେ ବସିଛି ମନୀଷା, ଆନିଷା, ମନୀଷା ଦୁଇ ଜଣ ମିଶିକି ପିଉଛନ୍ତି। ଆଉ ଗୋଟେ ପଇଡ଼ ପାଣି ଅଛି, ପରେ ପିଆଯିବ। ଆଉ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ହନୁମାନ ମୂର୍ତ୍ତି। ମାନେ ସବୁ କାମ, ସବୁ ମୂର୍ତ୍ତି ତିଆରି କାମ ସବୁ ସରିଯାଇଛି, ଛାତ ପଡ଼ିଯାଇଛି ଆଉ ବାଉଣ୍ଡ୍ରି ବୁଲାଯିବ, କଲର୍ ଫଲର୍ କରାହେଇକି ସବୁ ପ୍ରତିଷ୍ଠା ହେବ। ହେଲା ପରେ ସବୁ ଠିକ୍ଠାକ୍ ହେବ। ଆଉ ଇଏ ହେଉଛି ଆମ ଗାଁ ମନ୍ଦିର। ଆଉ ଆମ ଗାଁକୁ ଏଣ୍ଟ୍ରି କରିବା ପୂର୍ବରୁ, ଗାଁ ଭିତରକୁ ପୂର୍ବରୁ ପଡ଼ିବ ହନୁମାନଙ୍କର ମନ୍ଦିର, ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ସାମ୍ନାରେ ଆମର କୀର୍ତ୍ତନ ମଣ୍ଡପ। ଦେଖନ୍ତୁ, କୀର୍ତ୍ତନ ମଣ୍ଡପରେ ବର୍ତ୍ତମାନ ବାଉଣ୍ଡ୍ରି ବୁଲିକି ଛାତ ପଡ଼ିବ। ଖୁଣ୍ଟ ସବୁ ଉଠିକି ବର୍ତ୍ତମାନ ସେଣ୍ଟ୍ରିଂ ସରିଛି, ଛାତ ପଡ଼ିବ। ଗୋଟେ ପୋଲ ମଧ୍ୟ ପଡ଼ିବ, ଗୋଟେ ନଈ ଯାଇଛି। ବହୁତ ସୁନ୍ଦର ଆମ ଗାଁ, ଦେଖିପାରୁଛନ୍ତି। ବର୍ତ୍ତମାନ ପଟା ଲଗେଇକି ବାଉଁଶ ସବୁ ଛିଡ଼ା କରି ସେଣ୍ଟ୍ରିଂ କାମ ସରିଯାଇଛି, ଛାତ ପଡ଼ିବାଟା ଖାଲି ବାକି ରହିଛି। ଛାତ ପଡ଼ି ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ଆଉ ବର୍ଷା ତୋଫାନକୁ ଭୟ ରହିବନି, ଆରାମରେ ସବୁ ଲୋକ ତା ଭିତରେ ଆଶ୍ରୟ ନେଇପାରିବେ, ପଶୁପକ୍ଷୀମାନେ ଆଶ୍ରୟ ନେଇପାରିବେ। ଆଉ ବର୍ଷା ସମୟରେ ବି କୀର୍ତ୍ତନ କରିବାରେ କିଛି ଅସୁବିଧା ହେବନି, ଟେଣ୍ଟର ଆବଶ୍ୟକତା ପଡ଼ିବନି। ଆଉ ଇଏ ହେଉଛି ଆମ ଗାଁର ପ୍ରାଥମିକ ବିଦ୍ୟାଳୟ।
ୟାକୁ ମଧ୍ୟ କଲର୍ ଫଲର୍ କରିକି ପୁରା ନୂତନ ନବୀକରଣ କରିଦେଇଛନ୍ତି। ଆଉ ଏଇ ଦେଖୁଛନ୍ତି ଯେଉଁ ମାଟି ପଡ଼ିଛି, ଏଇଟା ସ୍କୁଲ ପଡ଼ିଆଟା। ମାଟି ପଡ଼ିକି ନୂଆ କରିକି ଗୋଟେ ପଡ଼ିଆଟା ତିଆରି କରାହେଉଛି। ବର୍ତ୍ତମାନ ଚେୟାର ବେଞ୍ଚ ସବୁ ପଡ଼ିଯାଇଛି, ଯେଉଁ ସିମେଣ୍ଟ ଚେୟାର ଗୁଡ଼ାକ ସବୁ ବସିବା ପାଇଁ। ଗଛ ଲଗାହେଇଛି। ଆହୁରି ବି ବହୁତ କାମ ବାକି ଅଛି। ପୁରା ଫିନିସିଂ ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ବହୁତ ଭଲ କଥା। ଆଉ କ'ଣ ଡେଭଲପ୍ ହେଇଛି ଦେଖିବା।
ସତରେ ଫ୍ରେଣ୍ଡସ୍, ମାନେ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେତେବେଳେ ଆପଣ କେହି ବି ବାହାରକୁ ଚାଲିଯାଆନ୍ତି, ବାହାର ରାଜ୍ୟକୁ କୌଣସି କାମ କରିବା ପାଇଁ, ମାସେ, ଦେଢ଼ ମାସ, 15 ଦିନ ରହିକି ଆସନ୍ତୁ, ଯାହା ବି ହେଲେ ଦେଖିବେ ଆପଣଙ୍କର ଛକ, ବଜାର, ଗାଁ ଗହଳିରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଇଯାଇଥିବ। କେଉଁଠି କିଏ ଦୋକାନ ବଜାର କରିଦେଇଥିବ, ନୂଆ ଘର କରିଦେଇଥିବ, କେଉଁଠି ତ ପୋଖରୀ କିଏ ଖୋଲି ଦେଇଥିବ, ଯାହା ବି ହେଲେ କିଛି ନା କିଛି ଗୋଟେ ଡେଭଲପ୍ ହେଇଯାଇଥିବ। ସେହିପରି ମୁଁ ଆଜି ଆସିକି ଦେଖୁଛି, ଆମ ଗାଁରେ ତ ବହୁତ ଡେଭଲପ୍ ହେଇଯାଇଛି ବହୁତ। ମୋତେ ଆଜି କିଛି ନୂଆ ନୂଆ ଲାଗୁଛି। ଦେଢ଼ ମାସ ଭିତରେ ମୋତେ ବହୁତ ନୂଆ ନୂଆ ଲାଗୁଛି। କାହିଁକିନା ସେଠି ଯେଉଁ କୀର୍ତ୍ତନ ମଣ୍ଡପଟା ଦେଖିଲେ, ସେଠି ଖାଲି ଖୁଣ୍ଟ ମାନେ ଛିଡ଼ା ହେଇଥିଲା। ତା ଉପରେ ଏଇ ଯେଉଁ ଦେଖିଲେ ପଟା ଫଟା ସେଣ୍ଟରିଂ ହେଇନଥିଲା, ସେଟା ଗୋଟେ ନୂଆ ହେଇଯାଇଛି। ଆଉ ଏଇ ଯେଉଁ ଦେଖୁଛନ୍ତି ଆମ ନଈଟା, ଏ ନଈଟା ଡ୍ରୋଜର ଫୋଜର ଖୋଳିକି ମାନେ ନୂଆ ସୁଇଚ୍ ଗୋଟେ, ବହୁତ ଉନ୍ନତ ମାନର ଗୋଟେ ସୁଇଚ୍ ତିଆରି କରାଯିବ। ସେଥିପାଇଁ କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି। ଆଉ ବର୍ତ୍ତମାନ ଏଠି ସବୁ ମାନେ ସୁଇଚ୍ ତିଆରି କାମ ଚାଲିଛି। କେତେ କୋଟି ଟଙ୍କା ମୁଁ କନଫର୍ମ ଜାଣିନି, ଶୁଣିଛି କେତେ କୋଟି ଟଙ୍କା ଆସିଛି ଗୋଟେ, ଆଉ କନଫର୍ମ ଜାଣିଲେ କହିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କାମ ହେଉଛି। ସବୁ ତ ତାଡ଼ି ତୁଡ଼ି ପୁରା ଗଭୀର କରାଯାଇଛି, ଚଉଡ଼ା କରାଯାଇଛି, ପୁରା ମୋତେ ନୂଆ ନୂଆ ଲାଗୁଛି। ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆଗରେ ଯେଉଁ ବିଲ୍ଡିଂଟା ଦେଖାହେଉଛି, ସେଟା ହେଉଛି ଗୋଟେ କଲେଜ। ଆମ ଗାଁରେ ଗୋଟେ କଲେଜ ନୂଆ କରି ହେଇଛି, ପିଲାମାନେ ପାଠ ପଢ଼ିଲେଣି। ଆଉ ଏଇ ଗଛଟା ବହୁ କାଳରୁ ରହିଛି, ବହୁତ ସୁନ୍ଦର ଦେଖାହେଉଛି। ଏ ଗଛର ଗୋଟିଏ ଏଇ ଯେଉଁ ବାମ ସାଇଡ଼୍ ଶାଖା ଦେଖୁଛନ୍ତି, ଭାଙ୍ଗି ଯାଇଛି, ମାନେ ବାତ୍ୟାରେ ଭାଙ୍ଗି ଯାଇଛି। ୱାଓ!
ଏଠି ଯେଉଁ ଚାଳ ଘର ଦେଖାହେଉଛି, ସେଠି କିଛି ଲୋକ ଅଛନ୍ତି, ଆଦିବାସୀ ଲୋକ, ଯେଉଁମାନେ ସବୁ ସୁଇଚ୍ ସବୁ କାମ ହେଉଛି ତ ସେମାନେ ସବୁ ସେଠି ରହିଛନ୍ତି ତାଙ୍କର ଘର ବନେଇକି। ଆଉ ବର୍ତ୍ତମାନ ସୁଇଚ୍ କାମ ଚାଲିଛି। ଡ୍ରୋଜର ସବୁ ଖୋଳାଖୋଳି ହେଇକି ସବୁ ଖୁଣ୍ଟ ପଡ଼ିଯାଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ କେମିତି ହେଇଛି। ଯାହା ହଉ, ଏଇଟା ବହୁତ ଖୁସିର କଥା, ଗାଁରେ ଗୋଟେ ବହୁତ ବଡ଼ ଉନ୍ନତି ଘଟିଛି, ମାନେ ଉନ୍ନତ ପ୍ରକାର କାମ ହେଉଛି। ଆମର ପୁରୁଣା ସୁଇଚ୍ ପାଇଁ ବହୁତ ଲୋକମାନେ ମନ ଦୁଃଖ କରୁଥିଲେ, କେବେ ନୂଆ ସୁଇଚ୍ ହେବ। ଏଇଟା କିନ୍ତୁ ବହୁତ ବଡ଼ ଆକାରରେ ସୁଇଚ୍ଟେ ହେବ ଆଉ ଅଟୋମେଟିକ୍ ସିଷ୍ଟମ୍ ସବୁ କରାଯିବ। ସେଥିପାଇଁ ସବୁ ଖୋଳାଖୋଳି କରିକି ଦେଖନ୍ତୁ ଖୁଣ୍ଟ ଉଠିଲାଣି। ବହୁତ ବଢ଼ିଆ କଥା। ମାନେ ଦେଢ଼ ମାସ ଭିତରେ ଗାଁରେ ବହୁତ କିଛି ଡେଭଲପ୍ ହେଇଯାଇଛି, ବୁଝିଲେ କି? ମାନେ ମୁଁ କହୁନଥିଲି, ଯଦି ବାହାରକୁ ଯାଇକି ଗାଁରେ ରହିବ, ସେଇ ଦେଢ଼ ମାସ ଭିତରେ ଧୀରେ ଧୀରେ କୌଣସି କାମ ନୂଆ ନୂଆ ସବୁ ହେଇଯିବ, କିଛି ଚେଞ୍ଜ ହେଇଯିବ, ଜଣାପଡ଼ିବନି। କିନ୍ତୁ 15 ଦିନ, ମାସେ, ଦେଢ଼ ମାସ, 2 ମାସ ବାହାରକୁ ଯାଇକି ପୁଣି ଗାଁକୁ ଆସ, ଦେଖିବ ଯାହା ବି ହେଲେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଇଥିବ। କିଏ କେଉଁଠି ମାଟି ପକାଇ ଦେଇଥିବ, କିଏ କେଉଁଠି ଘର ବନେଇ ଦେଇଥିବ, କିଏ କେଉଁଠି ଦୋକାନ ବନେଇ ଦେଇଥିବ। ଏମିତି ସବୁ ନୂଆ ଯେମିତି ନୂଆ ନୂଆ ଲାଗିବ। ତମେ 15 ଦିନ ରହିକି ଆସିଲେ ବି ଗାଁଟା ତୁମକୁ ନୂଆ ନୂଆ ଲାଗିବ।
ତ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ପୁରୁଣା ସୁଇଚ୍ ଥିଲା, ବହୁତ ପୁରୁଣା ସୁଇଚ୍। ଏଇଟା ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ସେଇଥିପାଇଁ ନୂଆ ସୁଇଚ୍ ଗୁଡ଼ା ସାଙ୍କସନ୍ ହେଇଛି କେତେ କୋଟି ଟଙ୍କାର। ସେଥିପାଇଁ ଏଠି ସବୁ କାମ ଚାଲିଛି। ବହୁତ ବଡ଼ ଆକାରରେ ପୁରା ଉନ୍ନତ ଧରଣର ସୁଇଚ୍ ଅଟୋମେଟିକ୍ ସିଷ୍ଟମ୍ ତିଆରି କରାଯିବ। ଏବେ ତ ମାନେ ଫାଙ୍କା ଫାଙ୍କା ଲାଗୁଛି। ସୁଇଚ୍ ଗେଟ୍ ତିଆରି ସରିଲା ପରେ ପୁରା ମାନେ ଭଲ ଦେଖାଯିବ, ଆଖିକି ଦେଖିଲା ଭଳିଆ ଗୋଟେ ଦେଖାଯିବ ସୁଇଚ୍ ଗେଟ୍। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ଆମର କଲେଜଟା, ୟୁନିପାୱାର। ଇଏ କଲେଜର ଗୋଟେ ନୂଆ ପୁଲ ମଧ୍ୟ ତିଆରି କରାହେଉଛି, ମେନ୍ ରୋଡ଼କୁ ଡାଇରେକ୍ଟ ସଂଯୋଗ ହେବ। ସେଠି ବି କାମ ଚାଲିଛି, ଦୁଇ ଆଡ଼ୁ କାମ ଚାଲିଛି, ଦେଖିପାରୁଛନ୍ତି ତ? ଏଇଟା ଆକ୍ଚୁଆଲି ଗୋଟେ ଆମର ସୁଇଚ୍ ତଳେ ଏଇଟା ଗୋଟେ ନଈଟେ ଯାଇଛି, ତା ମଝିରେ ସୁଟ ପଡ଼ିଥିଲା, ଅଳ୍ପ ଆକାରରେ ଥିଲା। ବର୍ତ୍ତମାନ ସେଇଠି ବହୁତ ବଡ଼ ଆକାରରେ ଗୋଟେ ବଡ଼ ପୁଲଟେ ବି ତିଆରି କରାଯିବ। ବର୍ତ୍ତମାନ ଯେଉଁ କଲେଜ ପିଲା ସବୁ ଆମ ଗାଁ ରାସ୍ତା ଦେଇକି ବୁଲିକି ଆସୁଛନ୍ତି ନା ଗାଡ଼ି ସବୁ, ଆଉ ସେଥିପାଇଁ କଲେଜରେ ତାର ପର୍ସନାଲ ଗୋଟେ ସେପଟରେ ପୁଲ ତିଆରି କରିଦେବ, ମେନ୍ ରୋଡ଼କୁ ସିଧା ସଂଯୋଗ, ଯେଉଁଟା ଆମର ଆଖଣ୍ଡଳମଣିକି ଯାଇଛି ରୋଡ଼ଟା, ସେଇ ରୋଡ଼କୁ ଡାଇରେକ୍ଟ ସଂଯୋଗ ହେବ। ଆଉ ସବୁ ଗାଡ଼ି ପିଲା ସବୁ ସେଇପଟେ ଦେଇକି ଆସିବେ, ଆଉ ଆମ ଗାଁ ଦେଇକି ପ୍ରାୟ ଆସିବେନି। ୱାଓ, ଯାହା ବହୁତ ବଢ଼ିଆ କଥା, ଗାଁରେ ଏତେ ସବୁ ଡେଭଲପ୍ ହେଲାଣି। ସବୁ ଗାଁରେ ଏମିତି ଡେଭଲପ୍ ହେବା କଥା। ତ ଫ୍ରେଣ୍ଡସ୍, ସୁଇଚ୍ କାମ ହେଉଛି, ହେଇସାରୁ, ହେଇସାରିଲା ପରେ ପୁଣି ୟା ଉପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଦେଖିବେ ସୁଇଚ୍ ରେଡ଼ି ହେଇସାରିଲା ପରେ, ତିଆରି ହେଇସାରିଲା ପରେ କିଭଳିଆ ଭାବରେ ଦେଖାଯିବ। ବର୍ତ୍ତମାନ ତାର ପ୍ଲାନିଂ ଅନୁସାରେ କାମ ଚାଲିଛି।